ଆହୁରି କଣ ମୁଁ କହିଛି, ଭଗବାନ ବିଷ୍ଣୁ ସଫଳ ହେଲେ, ତା ପଛରେ ଗଣେଶଙ୍କର ହାତ। ସତ୍ୟ ଯୁଗର କଥା, ମଙ୍ଗଳାଚରଣ ଶ୍ଲୋକର କଥା, ବ୍ୟାଜାତ ବଳିବର୍ଦ୍ଧନତା। ଆପଣମାନେ ଜାଣିଛନ୍ତି, ସତ୍ୟ ଯୁଗରେ ପ୍ରବଳ ପ୍ରତାପୀ ରାଜା ବଳି ସାରେ ଷଡ଼ ଚକ୍ରବର୍ତ୍ତୀ ଭିତରୁ ଜଣେ, 6 ଜଣ ଚକ୍ରବର୍ତ୍ତୀ ଭିତରୁ ବଳି ହଉଛି ଜଣେ। ସେ ବଳିକି ଭଗବାନ ପାତାଳକୁ ଚାପିଦେଲେ ନାଇଁ ଆଜ୍ଞା? ବଳିର ଦୋଷ କଣ ଆଜ୍ଞା? ଅଧିକ ଦାନ। ଠିକ କଥା ଭାଇ କହିଲେ, ଏ କଥା ମନୁ କହିନାହାନ୍ତି, ଶାସ୍ତ୍ର କହିଛି। କହିଲେ ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗରିହିତ। ଏଇ ଶ୍ଲୋକଟା ଆମକୁ ବୁଝେଇ ଦେଇଛି, ବଳି କାଳେ ଅଧିକ ଦାନ ଦବାରୁ। ଅରେ ତମ ବେଳ ହେଇଗଲା। ହଉ ହଉ ହଉ, ପ୍ରଭୁ ପ୍ରଭୁ, ହଁ ବସ ବସ। ଦେଖନ୍ତୁ ଆଜ୍ଞା, କଥାକୁ ଆଗେଇ ନବା। 4 ଦିନ ପାଲା ଅଛି, କେତେ କଥା, ଆଜି ଖାଲି ଗଣେଶ କଥା। ହଉ, କଣ 4 ଦିନ ପାଲା ଅଛି ପରା, ପ୍ରାଣଧନ ବୋଲା ହବନି? କେତେ ଧନ ବୋଲା ହବ? ପ୍ରାଣଧନ କଣ, କେତେ ଧନ ବୋଲା ହବ? ଆଜି ଖାଲି ଆପଣମାନେ ଭିତରକୁ ପଳେଇ ଆସନ୍ତୁ। କୁନା କଣ କହୁଥିଲି ମୁଁ? ଏ ଶ୍ଲୋକ ଆପଣମାନଙ୍କୁ ପ୍ରମାଣ ଦେଇଛି। ଅତି ଦାନ କରିବାରୁ ଆଜ୍ଞା ବଳି ବଦ୍ଧ ହେଲା, ଅତି ଦର୍ପେ ହତ ଲଙ୍କା, ଅତି ଦର୍ପ କରିବାରୁ ଆଜ୍ଞା ରାବଣର ଲଙ୍କାପୁରୀ ହତ ହେଲା, ଅତି ମାନ କରିବାରୁ ଦୁର୍ଯ୍ୟୋଧନର ବଂଶ ବୁଡ଼ିଲା, ଅତି ଦାନେ ବଳିର ବଧ। ସାର୍, ଏ ଶ୍ଲୋକଟା ଦାଣ୍ଡି ମୂଳିଆ ଭୁଲ। କେମିତି ଭୁଲ ନା ବଳି ବଦ୍ଧ ହେଇଛି କି ସାରେ? ଆଉ ଇଏ ଶ୍ଲୋକ ଲେଖିଲେ ଅତି ଦାନେ ବଳିର ବଧ, ବଳି ବଦ୍ଧ ହେଇନି। 8 ଜଣ ଅମର, ସେ ଅମର ମାନଙ୍କ ଭିତରେ ବଳି ଅଛି ଜଣେ। କିଏ କିଏ ନା ଅଶ୍ୱତ୍ଥ ମହାବଳି ବ୍ୟାସ ହନୁମାନ ବିଭୀଷଣ କୃପା ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନ। ଅଶ୍ୱତ୍ଥମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ପରେ 8 ନମ୍ବର ଜଣେ ଅଛନ୍ତି। ସିଏ କିଏ? ମାର୍କଣ୍ଡେୟ ତଥା ଅଷ୍ଟମମ। 8 ନମ୍ବର ହଉଛନ୍ତି ମାର୍କଣ୍ଡେୟ। ସିଏ କେମିତି ଅମର ହେଲେ? ଗୋଟା ପଦ ଛାନ୍ଦ, ଆପଣଙ୍କ ମାଟିର ଗର୍ବ ଆଉ ଗୌରବ, ନୟାଗଡ଼ ଇଟା ମାଟିର କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କହିଲେ? କହିଲେ ଏହାଙ୍କ ପରି ପଦରେ ତ ମଞ୍ଚ ଗରମ ହବ। ଗୋଟା ଗୋଟା ଗାୟକ ଅଛନ୍ତି ଆଜ୍ଞା, ରାତି ଯାକ ଏମିତି ଗରମ କରୁଥିବେ, କୋଉ ପଦର ମୂଲ୍ୟ ନଥିବ କି ମହତ୍ଵ ନଥିବ, ଖାଲି ହାଲ୍ଲା କରୁଥିବେ। ହାଲ୍ଲା କମ, ପାଲା ଅଧିକ। ନା ନାଇଁ କୁନା? 8 ନମ୍ବର ମାର୍କଣ୍ଡେୟ ବଞ୍ଚିଲେ କେମିତି? ଭାଇମାନେ ଆସିଲେନି, ଆଉ ଅଧିକ ସମୟ ନାହିଁ। କହିଲେ ଯଦୁମଣି କହିଲେ, ଘୁଞ୍ଚିଗଲା ପ୍ରଳୟ, ବଞ୍ଚିଲେ ମାର୍କଣ୍ଡେୟ। ପ୍ରଳୟ ଘୁଞ୍ଚିଗଲା, ତାଙ୍କ ବାପା ଋଷି ମୃକଣ୍ଡ ଗୋଟା ସ୍ୱତନ୍ତ୍ର ମନ୍ତ୍ର ସୃଷ୍ଟି କଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର। ମାର୍କଣ୍ଡେୟ ବଞ୍ଚିଗଲେ ରେ କୁନା। ଏ 8 ଜଣ ଅମର। ସାର୍, ତା ଭିତରେ ବଳି ଅଛି ନା ନାହିଁ? ଆଉ ବଳି ବଧ ହେଲା କେତେବେଳେ? ବଳି ବଧ ହେଇଛି ସାର୍? ଏ ଶ୍ଲୋକଟା ଠିକ ନା ଭୁଲ? 10:30 ଦେଇଛନ୍ତି ବା, 10:30ରେ ପୁରା ବନ୍ଦ କରିବି। ହଉ ହଉ ହଉ, ମୁଁ ଏ କଥାଟାକୁ ମିଶେଇ ଦେଉଛି 2 ମିନିଟରେ। ଜ୍ଞାନୀ ମଣ୍ଡଳୀ, ତେଣୁ କହିବାର ଉଦ୍ଦେଶ୍ୟକୁ ନା ବଳି ବଧ ହେଇନି। ଆଚ୍ଛା, ଦ୍ୱିତୀୟ ସେ ବଧ ପ୍ରଭୁ ବଧ ହଉ କି ନ ହଉ ପୁନା, ଆଉ ଗୋଟେ କାରଣ ଆମ ମନକୁ ଆସେ, ବଳି ଅତି ଦାନ କରିବାରୁ ତାକୁ ଆପଣମାନେ କେହି କେହି କହନ୍ତି ପାତାଳକୁ ଚାପିଲେ ଭଗବାନ। କୁନା, ପାତାଳକୁ ଭଗବାନ ବଳି କି ଚାପି ନାହାନ୍ତି। କୁନାରେ, ପାତାଳ କଣ ମାଟିଟା ବଳିର ରାଜଦରବାର ନରମ ଥିଲା ଯେ ତାକୁ ଚାପି ଦେଲେ ସେ ମାଟି ଫଟେଇ ପାତାଳକୁ ପଳେଇଲା? ତତେ ଯଦି ମୁଁ ଏଇଠି ଚାପି ଦିଆଯାଏ, ଗୋଟା ଡୋଜର ଆସି ତତେ ଚାପିବ, ତୁ ମାଟି ଫିଟେଇ ଫୁଟେଇ ପାତାଳକୁ ଯିବୁ?
ଫୁଟେଇକି ଯିବି ନା ସେଇଠି ବାଟି ହେଇଯିବି?
ଯଦି ତୁ ଏଇଠି ବାଟି ହବୁ, ଭଗବାନ ବାମନ ବଳିକି ପାତାଳକୁ ଚାପିଲେ ପାଦରେ, ସେ କେମିତି ପାତାଳକୁ ମାଟି ଫୁଟେଇ ପଳେଇଲା, ଅମର ହେଇଗଲା? ଏଇଟା ସମ୍ଭବ ନୁହଁ। ବଳିକି ଭଗବାନ ପାତାଳକୁ ପାଦରେ ଚାପି ନାହାନ୍ତି, ବଳି ବଧ ହେଇନାହିଁ କୁନାରେ। ତାହେଲେ ସନ୍ଦେହ ଆମର ଏଇଆ, ବଳି ଅଧିକ ଦାନ କରିବାରୁ ବଳିକି ଭଗବାନ ଏ ଅବସ୍ଥା ଦେଲେ, ଏହା ତ? ଆଚ୍ଛା, ଆମେ ବୁଝିବା, ଅଧିକ ଦାନ କରିବାଟା ମଉସା ଭୁଲ ନା ଠିକ? ଭାଇମାନେ ଆସିଲାନି, ଆଉ ସମୟ ନାହିଁ, ଆପଣ ଟିକେ ହଁ ନାଇଁ ମୁଣ୍ଡ ହଲେଇ ଦିଅନ୍ତୁ। ଅଧିକ ଦାନ ଦେବାଟା ମାନେ ଆପଣମାନଙ୍କୁ ମୁଁ ବେଳେ ବେଳେ ପଚାରିବି, ମୋର ଏଇଟା ପୁରୁଣା ଅଭ୍ୟାସ, କିନ୍ତୁ କେତେବେଳେ ନୁହଁ, ମୁଁ ଆପଣମାନଙ୍କୁ ମଞ୍ଚରେ ଅପ୍ରସ୍ତୁତ କରିବା ପାଇଁ ପଚାରେ। ମୁଁ ମୋର ଅଜ୍ଞତା ଦୃଷ୍ଟିରୁ ହଉ ବା ଯୋଉ ଦୃଷ୍ଟିରୁ ହଉ, ମୁଁ ମଞ୍ଚ ଭିତରେ ଯୋଉମାନଙ୍କୁ ସମସ୍ତେ ତ ଜ୍ଞାନୀ, କିନ୍ତୁ ଯୋଉମାନଙ୍କୁ ଅଧିକ ଜ୍ଞାନୀ ବୋଲି ବିଚାର କରେ ପଚାରେ, ଅର୍ଥ ସିଏ ଗୋଟେ କ'ଣ ଉତ୍ତର ଦେଇଦେଲେ ମୋ ପାଲା ଆଉ 10 ପଦ ବଢିଯିବ। ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ସାଧାରଣ ସମସ୍ତେ ଯୋଉଟା ଜାଣିଛନ୍ତି ସେ ସେଇଟା ଦେବେ ଉତ୍ତର, ମୁଁ ଆଉ ଗୋଟା କଥା କ'ଣ ବାହାର କରିବି। ସାର୍, ଅତି ଦାନ କରିବା ଠିକ ନା ଭୁଲ ଆଜ୍ଞା? ତାହେଲେ ଅତି ଦାନ କଲା ବଳି, ତାର ତ୍ରୁଟି କୋଉଠି ରହିଲା? ପଣ୍ଡିତ ମଣ୍ଡଳୀ ବାମନ ଆସିଲେ ଜାଣ, ପାତାଳପୁରକୁ ବଳିକି ଚାପିଲେ ପୁରାଣ କରେ ବର୍ଣ୍ଣନ। ଆଜ୍ଞା, ତାହେଲେ ତାର ତ୍ରୁଟି କୋଉଠି ରହିଲା ଯେ ପାତାଳକୁ ଚାପିଦେଲେ ବଳିକି? ର କୁନା, ଦାନ କରିବା ଅଧିକା ମୋଟେ ଭୁଲ ନୁହଁ। ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ହବ, ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହବନି। କହିଲେ ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ, ସ୍ୱଦାରେ ଭୋଜନେ ଧନେ, ତ୍ରିଷୁ ଚୈବ ନ କର୍ତ୍ତବ୍ୟ, ଦାନେ ତପସ୍ୱୀ ପଠନେ। ସାର୍, ତିନିଟା ଜିନିଷରେ ସବୁବେଳେ ସନ୍ତୋଷ ରହିଲେ ଆପଣଙ୍କର ମଙ୍ଗଳ। କଣ? ସ୍ୱଦାରେ, ଅର୍ଥ ନିଜ ସ୍ତ୍ରୀ ପାଖରେ ସନ୍ତୋଷ ରହିବ, ଆପଣଙ୍କର ମଙ୍ଗଳ ହବ। ଭୋଜନେ, ନିଜ ଘରେ ଯୋଉ ଖାଦ୍ୟ ଅଛି ସେଇ ଭୋଜନରେ ସନ୍ତୋଷ ହବ। ପର ଘର ତରକାରୀ କି ଆଶା କଲେ ଆଜ୍ଞା ମଙ୍ଗଳ ହବନି। ସ୍ୱଦାରେ ଭୋଜନେ ଧନେ, ନିଜର ଯେତିକି ଧନ ଅଛି ସେତିକିରେ ସନ୍ତୋଷ ହବ। ତୋର ମାସକୁ ଲକ୍ଷେ ରୋଜଗାର ବୋଲି ମୁଁ ଯଦି ଚିନ୍ତା କରିବି, ଡାଇବେଟିସ୍ ବଢିବ, ବ୍ଲଡ ପ୍ରେସର ବଢିବ। ତେଣୁ ଏ ତିନିଟା ଜିନିଷରେ ଆଜ୍ଞା ସନ୍ତୋଷ ହେବେ, ନିଜ ସ୍ତ୍ରୀ ପାଖରେ, ନିଜ ଭୋଜନରେ। କିନ୍ତୁ ତିନିଟା ଜିନିଷରେ କେତେବେଳେ ସନ୍ତୋଷ ହେବେନି। କଣ? ଦାନେ, ଯେତେ ଦାନ କରିବେ ଆଜ୍ଞା ସନ୍ତୋଷ ହେବେନି। ଅର୍ଥ ଦାନ କରି ତାର ହିସାବ ରଖିବେନି। ଏ ହାତ ଦାନ ଏ ହାତ ନ ଜାଣୁ। ଦେଖନ୍ତୁ ଆଜ୍ଞା, ଯେତେ ଦାନ କରିବେ, ଯୋଉ ଦିନ ଦାନ କରିବେ, ଯୋଉ ମୁହୂର୍ତ୍ତରେ ଦାନ କରିବେ, ସେ କଥାକୁ ସେଇଠି ଭୁଲିଯିବେ। ମଉସା ଭୁଲିଗଲେ ଆଉ ସେ ଅତି କେତେବେଳେ ହବ? ଦାନେ ତପସ୍ୱୀ, ତପସ୍ୟା କରିବାରେ ଆଜ୍ଞା ସନ୍ତୋଷ ହେବେନି। ଯେତେ ତପସ୍ୟା ଅଧିକା ଦିନ କରିବେ ସେତେ ଲାଭ। ପଠନେ, ପଢ଼ାରେ ସନ୍ତୋଷ ହେବେନି, ଯେତେ ଅଧିକ ପଢିବେ ସେତେ ଲାଭ। ବଳି ତ ଆଜ୍ଞା ଦାନ କରୁଥିଲା, ଭୁଲ କଲା କୋଉଠି? ସମସ୍ୟାଟା ସେଠି ନଥିଲା, ସମସ୍ୟାଟା ଗଣେଶଙ୍କ ପାଖରେ ଥିଲା। ପାଲା ଗଣେଶ ପୂଜା ପାଲା, ଗଣେଶଙ୍କ ପାଇଁ ପଣ୍ଡିତ ମଣ୍ଡଳୀ ବଳି ପାତାଳକୁ ଗଲା। ଏହି କଥା ପରା ପଣ୍ଡିତ ମଣ୍ଡଳୀ ଭାଗବତ କୁହେ ପରା। ସାର୍, ଭଗବାନ ବିଷ୍ଣୁ ବାମନ ଅବତାର କାହିଁକି ନେଲେ? ଏଇ କଥାଟା 2 ମିନିଟରେ ସାର ଦେଇକି ଯାଉଛି। ବାମନ ଅବତାର କାହିଁକି ନେଲେ? ଅର୍ଥ ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା 28 ହାତ ଥିଲାବେଳେ ବାମନଙ୍କର ଉଚ୍ଚତା ମାତ୍ର ମଉସା 52 ଆଙ୍ଗୁଳ। ଚିନ୍ତା କର, ମଣିଷର ଉଚ୍ଚତା କେତେ, ବାମନଙ୍କର ଉଚ୍ଚତା କେତେ। ବଳି ଦ୍ୱାରକୁ ବାମନ ଗଲେ କିରେ, ବିଷ୍ଣୁ ଭଗବାନ ବାମନ ଅବତାରର କାରଣ କଣ? ଡେଙ୍ଗା ଲୋକଟା ହେଇକିରି ଯାଇଥିଲେ ହେଇନଥାନ୍ତା? ଗେଡା ହବାର କାରଣ ଗଣେଶ, ବାମନ ହବାର କାରଣ ଗଣେଶ, ବଳି ପାତାଳକୁ ଯିବାର କାରଣ ଗଣେଶ। ଇଏ ଶ୍ଲୋକ କହିଲେ କୁନାରେ, ତା କାରଣ ହଉଛି ଏଇଆ, ବଳି ସବୁବେଳେ ଦାନ କରେନି, ବଳି ଯଜ୍ଞ କରୁଥିଲା, ଯଜ୍ଞ ବେଳେ ପ୍ରତ୍ୟହ ଦାନ କରୁଥିଲା। ଅର୍ଥ ସେତେବେଳେ ବଳିର ଯଜ୍ଞ ଚାଲିଥିଲା। ଯଜ୍ଞ କଲା ବେଳେ ବଳି ଯାହାକୁ ପ୍ରଥମ ପୂଜା କରିବା କଥା ତାକୁ ପୂଜା କରିନଥିଲା। ପୂଜା କରିବା କଥା କାହାକୁ? ଯୋଉ ପଦ ମୂଳରୁ କହିଛି, କଲେ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ। ଯଜ୍ଞ ଆରମ୍ଭରେ ମହାପ୍ରଭୁ ଗଣେଶଙ୍କର ପୂଜା କରିବା କଥା। ସାରେ ବଳି ଦାନ କରୁଥିଲା ଠିକ, ବଳି ଯଜ୍ଞ କରୁଥିଲା ଠିକ, ବଳି ସତ୍କାର୍ଯ୍ୟ କରୁଥିଲା ଠିକ, ତା ଭୁଲ ଥିଲା ସିଏ ଗଣେଶ ପୂଜାଟି ଆଗ କରିନଥିଲା। ଗଣେଶ କୋପ ହେଲେ, ବିଘ୍ନ କଲେ। ତେଣୁ ବିଘ୍ନ ବିନାୟକ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଜଣେଇଲେ, ସିଏ ତ ବିଷ୍ଣୁଙ୍କର ଭକ୍ତ ହଉଛି ବଳି। ତେଣୁ ବିଷ୍ଣୁ ଭଗବାନ ଖର୍ବ କହିଲେ ବାମନ, ବାମନ ରୂପକୁ ଧରିକି ଗଲେ। ତା କାରଣ ସାର୍, କାରଣ ହଉଛି ଗଣେଶଙ୍କର ରୂପଟା ହଉଛି ଖର୍ବ ବାମନ। ଗଣେଶ ଡେଙ୍ଗା ଲୋକ ନୁହଁ। ଡେଙ୍ଗା ଲୋକ ଆଜ୍ଞା ସବୁ କାମକୁ ପାରନ୍ତିନି, ଗେଡା ଲୋକ ସବୁ କାମକୁ ପାରନ୍ତି। ରାଜୁ, ଠିକ ନା ଭୁଲ? ଡେଙ୍ଗା ଚେହେରା ହେଇଥିଲେ ଆଜ୍ଞା ସବୁ କାମ କଣ ହବ କିରେ? ଗେଡା ଲୋକ ଗୁଡା ସବୁ କରିବେ ନା। ଗଣେଶ ଗେଡା ନା ଆଉ ପ୍ରମାଣ କଲେ ଖର୍ବ ସ୍ଥୂଳ ସୁନ୍ଦରମ ପ୍ରସନ୍ନନଂ ମଧୁଗନ୍ଧ ଲୁପଦ ମଧୁପମ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାଘାତଂ ବିଦାରି ତାରି ରୁଧିରେ ସିନ୍ଦୁରମ ଚ ମହାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ। ଗଣେଶଙ୍କର ରୂପ ହଉଛି ଖର୍ବ। ତେଣୁ ଭଗବାନ ବିଷ୍ଣୁ ଖର୍ବ କହିଲେ ବାମନ ରୂପକୁ ନେଇ ବିଘ୍ନ ସୃଷ୍ଟି କଲେ ବଳିର ଯଜ୍ଞରେ। ଯଜ୍ଞ ଆରମ୍ଭରେ ପୂଜା କରାଯାଇନଥିଲା। ତେଣୁ କୁନା, ମୁଁ ଗୋଟିଏ ପ୍ରମାଣ ଦେଲି, ଭଗବାନ ବିଷ୍ଣୁ ଗଣେଶଙ୍କର ସହାୟତା ନେଇ ବା ଗଣେଶଙ୍କର ସମ୍ମାନ ରକ୍ଷା କରିବା ପାଇଁ ବଳିକି ପାତାଳକୁ ଚାପିଲେ। ଆଜ୍ଞା ଆଜ୍ଞା, ଶିବ ତ୍ରିପୁର ବିଜୟୀ ଗଣେଶଙ୍କ ପାଇଁ, ବ୍ରହ୍ମା ସୃଷ୍ଟି କରନ୍ତି ଗଣେଶଙ୍କ ପାଇଁ, କନ୍ଦର୍ପ ସିଦ୍ଧି ପାଇଛି ଗଣେଶଙ୍କ ପାଇଁ, ବାସୁକି ଧରା ମୁଣ୍ଡେଇଛି ଗଣେଶଙ୍କ ପାଇଁ, ପାର୍ବତୀ ମହିଷାସୁରକୁ ମାରିଲେ ଗଣେଶଙ୍କ ପାଇଁ। ଇଏ ପ୍ରମାଣ ସବୁ ଅଛି। ମୋର ତ ଗୋଟା ପ୍ରମାଣରେ ସମୟ ଗଲା। ଯଦି ପାରିବେ ଭାଇ ମୋର ଆସିଲେ ଏଇଠୁ ଗଣେଶଙ୍କ ଉପରେ ଆଲୋଚନା ଏ ଦିଗରେ ଯାଇପାରିବେ। ଏଇଠି କଥା ଥାଉ। କଲା ଚାଲେ
ଗାୟକ ମହାଶୟଙ୍କର ପାଲାରେ ମୁଗ୍ଧ ହୋଇ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ଘଡ଼େଇ 102 ଟଙ୍କା ଅର୍ପଣ କରିଛନ୍ତି। ଆଉ ଭାଇମାନଙ୍କର କହିଛନ୍ତି ଯେ କାଲି 5ଟା ବେଳୁ ପାଲା ଆରମ୍ଭ ହେବ।
ହଉ ହଉ, ଜଗତକର୍ତ୍ତା ନାରାୟଣ ପ୍ରଶାନ୍ତ ବାବୁଙ୍କର ମଙ୍ଗଳ କରନ୍ତୁ। ବୋଲନ୍ତୁ ଆନନ୍ଦ କବାର। ଅନୁଷ୍ଠାନର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ବୋଲନ୍ତୁ ଆନନ୍ଦ କବାର। କଲା ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର। ଇଏ ଶ୍ରୀ କ୍ଷେତ୍ରରେ ବିଜେ ଚାଲେ ମନ ପଳେଇ ଯିବା। ହଉ ଧୀର ବର କୌତୁକି ଶୁଣୁ।
କରି ଅନୁକୂଳ ଦକ୍ଷିଣାକୁ ଆଣ। ଅନୁକୂଳ ଦକ୍ଷିଣା ଦେଲେ ଚଳିବ ବ୍ରାହ୍ମଣ। ଅତି କମରେ 1000 ଟଙ୍କାକୁ ଆଣିବେ। କରୁଅଛି ଅଳି ଆନନ୍ଦ ସାଗରେ ସର୍ବେ ଦେବେ ହରିବୋଲ ଚାରି। ହରିବୋଲ ହୁଳା ହୁଳି ରାମ କର ତାଳି। ସମସ୍ତଙ୍କୁ ଦୟା କରନ୍ତୁ ଶ୍ରୀକର୍ଣ୍ଣ ମଉଳି। ଆଉ ଥରେ ପାଢ଼ୀ ପୁଅ କରେ ନିବେଦନ। ଏକ ଥରେ ହରିବୋଲ ହୁଳା ହୁଳି କର ତାଳି ସ୍ୱନ।